ଜଣେ ବ୍ୟକ୍ତି ବହୁତ ସୁନ୍ଦର ଝିଅକୁ ବିବାହ କରିଥିଲେ। ବିବାହ ପରେ ଉଭୟଙ୍କ ଜୀବନ ଅତ୍ୟନ୍ତ ଖୁସିରେ ଗତି କରୁଥିଲା। ସେ ତାଙ୍କୁ ବହୁତ ଭଲ ପାଉଥିଲେ ଏବଂ ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଥିଲେ। କିନ୍ତୁ କିଛି ମାସ ପରେ ଝିଅର ଚର୍ମ ରୋଗରେ ପୀଡ଼ିତ ହେଲା ଏବଂ ଧୀରେ ଧୀରେ ତାର ସୌନ୍ଦର୍ଯ୍ୟ ଲୋପ ପାଇବାକୁ ଲାଗିଲା।
ନିଜକୁ ଏହିପରି ଦେଖି ସେ ଭୟ କରିବାକୁ ଲାଗିଲେ ଯେ ଯଦି ସେ ଅସୁନ୍ଦର ହୁଅନ୍ତି, ତେବେ ସ୍ୱାମୀ ତାଙ୍କୁ ଘୃଣା କରିବେ ଏବଂ ସେ ତାଙ୍କ ଘୃଣାକୁ ସହ୍ୟ କରି ପାରିବେ ନାହିଁ। ଏହି ସମୟରେ ଦିନେ ସ୍ୱାମୀଙ୍କୁ କିଛି କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିଲା। କାମ ସରିବା ପରେ ସେ ଘରକୁ ଫେରୁଥିବା ବେଳେ ଏକ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ସେ ଉଭୟ ଆଖି ହରାଇ ବସିଲେ।
କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ଏକ ସାଧାରଣ ଢଙ୍ଗରେ ଆଗକୁ ବଢ଼ି ଚାଲିଥିଲା। ସମୟ ଅତିବାହିତ ହେଲା ଏବଂ ଚର୍ମରୋଗ ହେତୁ ଝିଅଟି ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ହରାଇଲା। ସେ ଅସୁନ୍ଦର ହୋଇଗଲେ, କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣି ନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ ପ୍ରଭାବ ପକାଇଲା ନାହିଁ।
କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କର ଉଭୟ ଜୀବନ ଏକ ସାଧାରଣ ଢଙ୍ଗରେ ଆଗକୁ ବଢ଼ି ଚାଲିଥିଲା। ସମୟ ଅତିବାହିତ ହେଲା ଏବଂ ଚର୍ମରୋଗ ହେତୁ ଝିଅଟି ସୌନ୍ଦର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ହରାଇଲା। ସେ ଅସୁନ୍ଦର ହୋଇଗଲେ, କିନ୍ତୁ ଅନ୍ଧ ସ୍ୱାମୀ ଏହା ବିଷୟରେ କିଛି ଜାଣି ନଥିଲେ। ତେଣୁ ଏହା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ ଉପରେ କୌଣସି ପ୍ରଭାବ ପକାଇଲା ନାହିଁ।